ବ୍ରହ୍ମପୁରରେ ନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା। ବିଜେଡିର ଗଡ଼ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରେ ବିଜେପି କ୍ଲିନ୍ସ୍ୱିପ୍ କରିବା ପରେ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବ୍ରହ୍ମପୁରଠାରେ ନାଗରିକ ସମାବେଶ ମାଧ୍ୟମରେ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ପୂର୍ବରୁ ଆମ୍ବପୁଆ ବିବେକ ବିହାରଠାରୁ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକମାନେ ଏକ ଖୋଲା ଜିପ୍ରେ ସହର ପରିକ୍ରମା କରିବା ପରେ ହିଲପାଟଣାସ୍ଥିତ ସଂସ୍କୃତି ଭବନରେ ପହଞ୍ଚିଥିଲେ। ଶତାଧିକ ବିଜେପି ନେତା ଓ କର୍ମୀ ମୋଟରସାଇକେଲ ରାଲିରେ ସହର ପରିକ୍ରମା କରାଇବା ପରେ ନାଗରିକ ସମ୍ବର୍ଦ୍ଧନା ସମାବେଶ ଆୟୋଜନ ହୋଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ରାଜ୍ୟ ବାଣିଜ୍ୟ, ପରିବହନ, ଖଣି ଓ ଶିଳ୍ପମନ୍ତ୍ରୀ ବିଭୂତିଭୂଷଣ ଜେନା, ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଚିକିଟି ବିଧାୟକ ମନୋରଞ୍ଜନ ଦାସସାମନ୍ତରା, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଭଞ୍ଜନଗର ବିଧାୟକ ପ୍ରଶାନ୍ତ ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପ୍ରମୁଖଙ୍କୁ ସହର ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁ ଓ ଘୁମୁସର ଜିଲ୍ଲା ସଭାପତି ବିଜୟ ସ୍ୱାଇଁଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ପୀତବାସ ପଣ୍ଡା, ଅଶୋକ ଶୁକ୍ଲା, ପ୍ରଦୀପ କୁମାର ନାୟକ, ବଦ୍ରିନାରାୟଣ ନାୟକ ଓ ସଞ୍ଜୟ କୁମାର ଜେନା ସଂଯୋଜନା କରିଥିଲେ। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ଦୁଇ ଲୋକସଭା ସହ 13ଟି ବିଧାନସଭା ଆସନରୁ 11ଟି ଆସନରେ ବିଜେପି ବାଜିମାତ କରିଥିବାରୁ ଦଳୀୟ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି। ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସଂଗଠନ ପକ୍ଷରୁ ନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶିବ ସାହାଣୀ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ଚନ୍ଦ୍ର ପଟ୍ଟନାୟକ, ଏନ୍ ଧନଞ୍ଜୟ, ଅନିଲ ପତି, ବନମାଳୀ ସେଠୀ, ସରୋଜ ସାବତ, ସୁନୀଲ ସାହୁ, ରାଜେଶ ସାହୁ, ପ୍ରଭାକର ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ସୁନ୍ଦର ଭାବେ ବିଜେପି ଜିଲ୍ଲା ତରଫରୁ, ଉଭୟ ଜିଲ୍ଲା ତରଫରୁ ସମସ୍ତ ବିଧାୟକ, ଏମ୍ପି ଆଉ ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ବିଭୂତି ବାବୁ ଆଉ ଗୋକୁଳ ବାବୁଙ୍କୁ ବ୍ରହ୍ମପୁର ବିଭିନ୍ନ ସଂଗଠନ, ଜିଲ୍ଲା ସଂଗଠନଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ସଂଗଠନ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଆଉ ଆଶା ରଖିଛନ୍ତି ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଷୟ ରହିଛି, ବହୁତ ମେମୋରାଣ୍ଡମ୍ ବି ଆସିଛି।
ଗଞ୍ଜାମ ସମାଚାର।
ତ ବିଭିନ୍ନ ବିଷୟକୁ ନେଇକି ଲୋକଙ୍କର ବହୁତ ଆଶା ଅଛି। ଲୋକ ବଦଳେଇଛନ୍ତି ସରକାରଙ୍କୁ ଆଉ ଲକ୍ଷ୍ୟ ବି ରଖିଛନ୍ତି ଗଞ୍ଜାମ ଜିଲ୍ଲାକୁ ଏକ ସମୃଦ୍ଧଶୀଳ ଜିଲ୍ଲା ହିସାବରେ ପ୍ରଧାନମନ୍ତ୍ରୀଙ୍କର ସେ ରାଜ୍ୟକୁ ଯେମିତି ଶ୍ରେଷ୍ଠ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଜିଲ୍ଲାବାସୀଙ୍କର ଆଶା ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥାକୁ ଆଧାର କରି ଭୋଟ ଦେଇଛନ୍ତି, ସେ ଆଧାରରେ ରାଜ୍ୟ ସରକାର ଗଠନ ବି ହେଇଛି ଆଉ ଆଶା ରଖିଛନ୍ତି ଗଞ୍ଜାମ ଜିଲ୍ଲା ସବୁବେଳେ ଏକ ପ୍ରମୁଖ ଭୂମିକା ରାଜନୀତିରେ ହେଉ, ଅର୍ଥନୀତିରେ ହେଉ, ସାମାଜିକ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ରାଜ୍ୟରେ ଏକ ପ୍ରମୁଖ ଜିଲ୍ଲା ହିସାବରେ ଲୋକ ସଂଖ୍ୟା ବି ହେଉ, ପଲିଟିକାଲ ପାୱାର ବି ହେଉ, ଇକୋନୋମିକ୍ ପାୱାର ହେଉ, ସବୁ କଥାରେ ଗଞ୍ଜାମ is number one ଥାଏ। ସେ ନମ୍ବର ୱାନ୍କୁ ଜିଲ୍ଲାକୁ ବଜେଇ ରଖିବା ପାଇଁ ରାଜ୍ୟ ସରକାରଙ୍କର ସେଭଳି ଯେଉଁ ଦୁଇ ଜଣ ମନ୍ତ୍ରୀ ବି ଆମର ଅଛନ୍ତି ଆଉ ଆମେ ସମସ୍ତେ ମିଶି ଗଞ୍ଜାମ ଜିଲ୍ଲାବାସୀଙ୍କର ଆଶାକୁ ଆପଣମାନଙ୍କ ଜରିଆରେ, ସହଯୋଗରେ, ଲୋକଙ୍କ ସହଯୋଗରେ କାମ କରିବୁ, ଏ ଆଶା ରଖିଛି।
ସମସ୍ତ 11 ଜଣ ଏମ୍ଏଲ୍ଏ, ଇନକ୍ଲୁଡ଼ିଂ ଦୁଇ ମନ୍ତ୍ରୀ ଏବଂ ଦୁଇ ସାଂସଦ, ବ୍ରହ୍ମପୁର ସାଂସଦ, ଆସ୍କା ସାଂସଦ, ସମସ୍ତେ ଆଜି ଆସିଥିଲୁ କୃତଜ୍ଞତା ଜଣାଇବା ପାଇଁ। ଯେଉଁମାନେ ଆଜି ପଟ ପରିବର୍ତ୍ତନ କଲେ, ଗଞ୍ଜାମର ପଟ ପରିବର୍ତ୍ତନ ହେଲେ ଓଡ଼ିଶାର ପଟ ପରିବର୍ତ୍ତନ। ଆଜି ଗଞ୍ଜାମର ସଂଖ୍ୟା ପହଞ୍ଚିଲା 11 ଏମ୍ଏଲ୍ଏ ଦେଲା ମୋ ଗଞ୍ଜାମ ମାଟି। ସେ ଆଧାରରେ ଆଜି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ଆମେ ନିଶ୍ଚିତ ଭାବେ ଆଜି ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ ଜନତାଙ୍କୁ, ଯେଉଁମାନେ ଆମକୁ ବିଧାୟକ ରୂପେ ବାଛିଲେ। ଆଜି ସମ୍ବର୍ଦ୍ଧନା ସଭା ଥିଲା ମଧ୍ୟ, ପୁରା ଆମ୍ବପୁଆ ବିବେକ ବିହାରରୁ ଆରମ୍ଭ ହୋଇଥିଲା ଏବଂ ସଂସ୍କୃତି ଭବନରେ ସରିଥିଲା। କବି ସୂର୍ଯ୍ୟ ବଳଦେବ ରଥଙ୍କର ସ୍ମାରକରେ ପ୍ରତିଷ୍ଠିତ ଏହି ସଂସ୍କୃତି ଭବନରେ ମଧ୍ୟ ସମାପନ ହୋଇଥିଲା। ବହୁତ ଖୁସି ଲାଗିଲା, ଆଜି ନାଗରିକ ସମ୍ବର୍ଦ୍ଧନା ମିଳିଲା ଏବଂ ଆମେ ଋଣୀ। ନାଗରିକ ସମ୍ବର୍ଦ୍ଧନା ଆମେ ଆସନ୍ତା ଆଗାମୀ ଦିନରେ କାର୍ଯ୍ୟରେ ପରିଣତ କରି ଗଞ୍ଜାମ ମାଟିର, ବ୍ରହ୍ମପୁର ମାଟିର ଉନ୍ନତି କଳ୍ପେ ସମସ୍ତେ ମିଶିକିରି, ଆମେ ସମସ୍ତେ ମିଶିକିରି 11 ଏମ୍ଏଲ୍ଏ, 2 ଏମ୍ପି ଆମେ ଲଢ଼ିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।